ମାଧବ ବନ୍ଦେ। ଶାରଦା ଦେବୀ ପରମେଶ୍ୱର କମଳା ଦେବୀ ମାଲକ ଦେବୀ।
ମାଲୋ ବାମ୍ଫ ଦେବୀ ନ ମୁତେ କେତେ ମୁତେ ମୁତି ମୁତି ଷ୍ଟୋପେ ଷ୍ଟୋପେ।
ଏ ବାକ୍ୟ ଦେବୀ ନମସ୍ତୁତେ ନମସ୍ତୁତେ ନମସ୍ତୁତେ।
ଭାଇ ବନ୍ଧୁ ପରମା ପ୍ରଦୀପ ବିଭୂତି।
ଆଜ୍ଞା। ଆଜ୍ଞା ସାର୍।
ତାପରେ ଆଜି ହଉଛି ବଡ ସୌଭାଗ୍ୟର ଦିନ।
ଆଜ୍ଞା। କାହିଁକି?
ଆଜି ହଉଛି କାର୍ତ୍ତିକ ମାସର ଚତୁର୍ଥ ଦିବସ।
ଆଜ୍ଞା ଆଜ୍ଞା।
ତାପରେ କୁନି କୁନି ଝିଅମାନେ କୁମାର ପୂର୍ଣ୍ଣିମା ଉପଲକ୍ଷେ ଆଜି ଏଠାରେ ଦଣ୍ଡାୟମାନ କରିଛନ୍ତି ମହିମାମୟ ଠାକୁର ବିଶ୍ୱ ସ୍ରଷ୍ଟା ବିଶ୍ୱ ନେତା ପ୍ରଭୁ ସତ୍ୟନାରାୟଣ।
ହଁ।
ନାଇଁ ପିତା ତାଙ୍କର ପ୍ରଭୁଙ୍କୁ ଦରବାରରେ ରଖି କିଛି ଶୁଣିବା ପାଇଁ ପ୍ରଭୁଙ୍କର ଅମୃତ ଗାଥା ତାର ସେମାନଙ୍କର ଆଶା କିଭଳି ଭାବରେ ପୂର୍ଣ୍ଣ ହେବ, ତାଙ୍କର ରିଷ୍ଟ କିଭଳି ଭାବରେ ଖଣ୍ଡନ ହେବ, ଏ ଗ୍ରାମର କିଭଳି ଭାବରେ ସର୍ବରିଷ୍ଟ ଖଣ୍ଡନ ହେବ, ସେଥିପ୍ରତି ଟିକେ ସଜାଗ ରହି ଆମେ ଆମର ମଞ୍ଚସ୍ଥ କରିବା ପାଇଁ ଯିବା ଆଜିର ପାଲା।
ହେଲା ହେଲା, ସଜାଗ ରହି ବା ଗନ୍ଥା ମାଣ୍ଡି ନେଇ ଶୋଇବା ପାଇଁ।
ବାପା, ଏ ହଉଛି ମର୍ଦରାଜପୁର।
ଏ ହଉଛି ମର୍ଦରାଜପୁର।
ନାଇଁ।
ବା ନୂଆ ଟେଙ୍କା ପତ୍ର।
ଯାହା କହୁଛ କହ।
ଯେତେ ମରଦ ସମସ୍ତେ ରାଜା।
ତିନି ରାତି ଗାଁରେ ପୂର୍ବରୁ ପାଲା ହୋଇଯାଇଛି।
ଆଜ୍ଞା, ଆଜି ଚାଲିଛି ଆହୁରି ଆଉ।
18 ତାରିଖରେ ପାଲା ହେବା କଥା, ଫୋନ ଯାଇଥିଲା ବର୍ଷ ପୁରାଣୀ ଉପଲକ୍ଷେ ପାଲା।
ଆଜ୍ଞା ଆଜ୍ଞା।
କିନ୍ତୁ ବାବାଙ୍କର କାର୍ଯ୍ୟ ସକାଶେ ମନା କଲି, 17 ତାରିଖରେ ପାଲା କଲେ।
ୟେସ୍।
ନାଇଁ।
ୟେସ୍।
ଯାହା ହେଉ।
ଆଜ୍ଞା ଆଜ୍ଞା।
ଆମରି କଳାକାର ଭାଇ ତ।
ହଁ ହଁ।
ହଁ, ହଉ।
ବଟ।
କଣ ବଟ?
ବଟ ଲେକିନ।
ଯାହା ହଉ, ତିନି ରାତି ସୁଯୋଗ ପାଇବା ପରେ ଆଜି ଆଉ ଗୋଟେ ରାତି ମନ୍ଦିର ନିକଟରେ ପାଲା ପରିବେଷଣ କରୁଛନ୍ତି।
Why but why?
ବାପା।
ଆଜ୍ଞା।
ଶେଷରେ ଅଧମର ପାଦ ପଡିଛି ଏଇ ଗ୍ରାମରେ।
ଆଣ୍ଡେ।
କୁନି କୁନି ଝିଅମାନଙ୍କର ଆନୁକୂଲ୍ୟରେ କଟକଣା ମାଟିରୁ ସାଧୁ ପାଲାକାର କେ ଜଣେ ଥିଲେ, ତାଙ୍କର ସନ୍ତାନ ନିରଞ୍ଜନ ବରାଳ ଆଜି କୁନି କୁନି ଝିଅମାନଙ୍କର ଆଶାକୁ ସଫଳ କାମ କରିବା ପାଇଁ ମଞ୍ଚାସୀନ ହୋଇଛନ୍ତି, ରଙ୍ଗୀନ ପୋଷାକ ଖଣ୍ଡିଏ ଖଣ୍ଡିଏ ପରିଧାନ କରି।
This is a very bad girl.
This is a very ଝିଅ ମାନେ ତାହେଲେ ବ୍ୟାଡ ଗାର୍ଲ?
bad girl. ନାଇଁ, ଆପଣଙ୍କର କହିଲେ।
ମୁଁ ଗୋଟେ ଗ୍ୟାଲ।
ଗାର୍ଲ।
ମୁଁ ଗାର୍ଲ ମାନେ ଝିଅ। ମୁଁ ଝିଅ।
ଗାଈ ମାଇ ସମାନ ସମାନ ଆଉ।
ବାବରେ।
ଆଜ୍ଞା।
ସର୍ବାଦୌ ସର୍ବପ୍ରଥମେ ଯେକୌଣସି କଳାକାର ମଞ୍ଚାସୀନ ହେବା ପରେ ଆଶକୁ ଭିତ୍ତିଭୂମି କରି ସେ ତାର ଲକ୍ଷ୍ୟ ତଳେ ହୁଏ ପଥିକ।
ସର୍ବାଦୌ। ପରେ ପରେ
ସେଥି ସକାଶେ କବି କୁହନ୍ତି, ପ୍ରଥମେ ଆଦ୍ୟାଶକ୍ତି ତ, ଦ୍ୱିତୀୟ ମଙ୍ଗଳାଚରଣ, ତୃତୀୟ ମନ ଚୈତନ, ଚତୁର୍ଥ ବିଷୟାରୋପଣ। ଆଜିର ସମାଜରେ ଆମେ ଯୋଉ ଦଣ୍ଡା ଆକାର ଦଣ୍ଡା ବାଳୁଙ୍ଗା ପାଲାକର ବାହାରୁଛନ୍ତି, ନା ମନ ଚୈତନ୍ୟ ଅଛି, ନା ମଙ୍ଗଳାଚରଣ ଅଛି, ନା ସଭାବନ୍ଦନ ଅଛି। ଇଆଡୁ ସିଆଡୁ ଗପ ଟିକେ କହିଦେଇ 2 ଘଣ୍ଟା 3 ଘଣ୍ଟା ପାଲା ଗାଇ ବନ୍ଧୁମାନଙ୍କର ମନ ରୁଚୁ ବା ନ ରୁଚୁ, ପକେଟରେ ପଇସା ଗଣ୍ଡାକ ପକେଇ ବର୍ଷାରେ ଶୟନ କରୁଛନ୍ତି। ତେଣୁ ଭାଗବତକାର କହିଲେ, ଏ ବାପା ହରି କହଇ ଦାସ ଜଗନ୍ନାଥ।
ମୂଳଟେ
ମୂଳଟେ
ଅଟଇ ବିଶ୍ୱାସ, ମୂଳଟେ ଅଟଇ ବିଶ୍ୱାସ।
ଆଜ୍ଞା, ସମସ୍ତେ କହୁଛେ ଭାଗବତ ଆରମ୍ଭ ଆମେ କରୁଛନ୍ତି। ଭାଗବତ ଘରେ ହେଲା ଭାବ, ଘରେ ହେଲା ଜ୍ଞାନ, ପରେ ବ୍ରହ୍ମ ତତରେ ତତ୍ତ୍ୱ। ଭାବ, ଜ୍ଞାନ, ବ୍ରହ୍ମ ତତ୍ତ୍ୱକୁ ନେଇ ଭାଗବତ।
ଭାଙ୍ଗ, ଗଞ୍ଜେଇ, ବୋତଲ ଆଉ ତଲବାରକୁ ନେଇ ଭାଗବତ।
ତମ ଘର ବତ।
ଆରେ, ଭାଗବତ ପରା କହିଲେ ଭାରେ ହେଲା ଭାଙ୍ଗ।
ଗର ହେଲା ଗଞ୍ଜେଇ, ବର ହେଲା ବୋତଲ, ତୋର ହେଲା ତଲବାର ବଜା।
ଆଜ୍ଞା, ଆମେ ସମସ୍ତେ କହୁଛେ ଭାଗବତ।
ନହେଲେ ହବନି।
ର।
ଏ ବୈଠେ ଯାଅ, ତମେ ସବୁ ବାସି ପାଡ଼, ଆମେ ସଜା ସାଜ। Take your seat.
Rebati, ତାହେଲେ ଭାଗବତ ଆରମ୍ଭ କେଉଁଠୁ?
କେଉଁଠୁ ଭାଗବତ? ପୁରାଣ ଘରୁ। ଆଉ କୋଉଠୁ ଆରମ୍ଭ?
ପୁରାଣ କଣ?
ପୁରାଣ ଯୋଉଟା ବହିରେ ଲେଖା ହେଇଛି।
ସେ ବହି କଣ?
ସେ ଯୋଉଟା ଛାପୁଛନ୍ତି ସେମାନଙ୍କୁ ପଚାରିଲେ ଜଣା ପଡିବ।
ଆରେ, ପୁରାଣ ହେଲା ପରମାତ୍ମାଙ୍କ କଥା। ପରମାତ୍ମାଙ୍କ କଥା ଯେଉଁଠାରେ ନାହିଁ, ସେ ପୁରାଣ ନାହିଁ।
ନାଇଁ।
ବର୍ତ୍ତମାନ ମାଘ ମହାତ୍ମା ଚାଲିଛି, ଚାଲିବ।
କାର୍ତ୍ତିକ ମାସ।
କାର୍ତ୍ତିକ ମହାତ୍ମା ଚାଲିଛି, ବର୍ତ୍ତମାନ ଚତୁର୍ଥ ଅଧ୍ୟାୟରେ ବର୍ତ୍ତମାନ ପାଦ ଦେଇଛନ୍ତି।
ଆଜ୍ଞା।
ବାପା, ତାହେଲେ ଭାଗବତର ମୂଳ ଜନ୍ମ କେଉଁଠୁ?
ହେଲା କଣ? କେଉଁଠୁ?
ଆଜ୍ଞା, ସମସ୍ତେ କହୁଛେ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଜନମ ଚରାଚରମ ତତ୍ପଦର୍ଶିତ ଜନ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ନମସ୍କୃତ ନରୋତ୍ତମ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସମ ମୁକଲ କର ଦେବାଚଳ ପଙ୍ଗଳଙ୍ଗତିଗିରି।
ତତ ଜୟ ମୁଦିରୟତେ। ବନ୍ଦେ ପରମାନନ୍ଦ।
ଆଜ୍ଞା, ଶ୍ଲୋକ ତାପରେ ରହିଲା କଣ?
ନମଇ ନୃସିଂହ ଚରଣ।
ନାଇଁ ରେ, ଗୋବିନ୍ଦ।
ହଁ, ଗୋବିନ୍ଦ।
ଗୋବିନ୍ଦ, ଗୋବିନ୍ଦ।
ଆଜ୍ଞା।
ତାପରେ ନମଇ ନୃସିଂହ ଚରଣ, ଅନାଦି ପରମ କାରଣ, ଲୀଳାଭିଷୁତେ କଳେବର, ଦେବ ମାନବେ ଅଗୋଚର। ଏଇଠୁ କିନ୍ତୁ କବି ଗଲେ ନାଇଁ ନାଇଁ, ଭାଗବତ ଆରମ୍ଭ କେଉଁଠୁ ନା କହ ରାସ ଜଗନ୍ନାଥ ମୂଳଟି ଅଟଇ ବିଶ୍ୱାସ, ମୂଳଟି ଅଟଇ। ଆଜ୍ଞା, ବିଶ୍ୱାସ ହେଉଛି ମୂଳ। ଯଦି ବିଶ୍ୱାସ ଆପଣଙ୍କ ହୃଦୟରେ ଜାତ ହେବ, ତେବେ ଆପଣ ନିଶ୍ଚିତ ଭାଗବତ ପାଠ କରିବେ। ଆଜ୍ଞା, ବିଶ୍ୱାସ ମୂଳେ ଜଗତ, ପ୍ରାଣୀ ହୁଅନ୍ତି ଆତ, ପ୍ରାଣୀ ହୁଅନ୍ତି ଆତ ଜାତ, ପ୍ରାଣୀ ହୁଅନ୍ତି ଆତ ଜାତ। ଆଜ୍ଞା, ବିଶ୍ୱାସ ଯଦି ନାହିଁ, ତାହେଲେ ପୁରାଣ ସର୍ବାଦୌ ବିଶ୍ୱାସକୁ ଆଖି ଆଗରେ ରଖି ହେ, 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 ହେ।
ତୁ ଏଠି ବହି ଟିକେ କରେ। କରେ ଟିକେ, ମୁଁ ଆଉଛି 5 ମିନିଟରେ ଖାଇକି।
ଯିଏ ପାଟି କରିବ ତା ନାକ କାମୁଡ଼ିକି ସିଙ୍ଗାଣି ଖାଇଦେବି।
ହାତ ହଲାନା।
ବିଶ୍ୱାସକୁ ଆଖି ଆଗରେ ରଖି ବିଶ୍ୱାସକୁ ଆଜି ମୂଳ ପିଣ୍ଡ କରି, ଏ ବାପା, ବିଶ୍ୱାସରେ ଚଳୁଛି ଜଗତ।
ହଲାନା। ସେଠି ଥା। ମୁଁ ଆଉଛି ଖାଇକି।
ବିଶ୍ୱାସରେ ଚନ୍ଦ୍ର ସୂର୍ଯ୍ୟ ଜାତ।
ଆତଜାତ।
ସେଇ ଆତଜାତକୁ ଲକ୍ଷ୍ୟ କରି ସର୍ବାଦୌ ସର୍ବବ୍ରତେ ଦୁଇ ଧାଡ଼ି ମଙ୍ଗଳାଚରଣ।
ବଇଥା, ଟିକେ ଧରି ବଇଥା ହେଲା।
ବଳଦେବ ରଥ ଚମ୍ପୁର ଆମର ଶ୍ଲୋକ ଗାଇନଥାନ୍ତି। ଯେତେବେଳେ ଆରମ୍ଭ କଲେ, ସେଇ ପ୍ରଭୁଙ୍କର ସୂର୍ଯ୍ୟଙ୍କର ପଦୁଟିଏ ତମେ ଚମ୍ପୁ ଗାଇଲ, ତମେ ଗ ଚମ୍ପୁ ଗାଇଲ। ତେଣୁ କ ଚମ୍ପୁର ଉପର ଧାଡି ଶ୍ଲୋକ କଣ କହିଲେ ସୂର୍ଯ୍ୟ ନା ତେନ ଜନ କୃଷ୍ଣ ବସନ ବିତରଣ ତ ବେଗନ ପୁଣ୍ୟ କନ୍ୟା ସ୍ଥାନ କରୁଣା ଅଧିପତି ଯୋ ବାହେ ସତ୍ୟା ମର୍ତ୍ୟା ନୟନ ଅମର ତଳ ସ୍ୱର୍ଗ ତଳ ଘଟ ଦନ୍ତା ଦଳା ରତ ସେ ପରମ ପୁରୁଷ ସନ୍ତତ ସନ୍ତନ।
ଧାଡ଼ି। କଣ?
ବିଭୂତି।
ଆଜ୍ଞା।
ସମୟ ଅତିରିକ୍ତ ହେଲାଣି।
ଅତିରିକ୍ତ ହେଲାଣି।
ଥଣ୍ଡା ସମୟ।
ରୋଷେଇ କୋଉ ଯାଏ ଗଲାଣି? ଆଜ୍ଞା।
ବାପାରେ।
ଆଜ୍ଞା।
ଯୋଉ ଶ୍ଲୋକଟି ଆମେ ଉନ୍ମୋଚନ କଲେ, ଚାରି ପାଦ, ଚାରି ଧାଡି।
ଆଜ୍ଞା। ଆଜ୍ଞା। ଚାରି ଧାଡି।
ଅର୍ଥ ଜାଣିଛ?
ହଁ, ଅର୍ଥ ଜାଣିଛି।
ଟିକେ ସର୍ଟରେ କହିଦିଅ, ପୁରାଣ ପଳେଇବ।
ସର୍ଟରେ କହିଦେବା। ହଁ। ଆରେ ରେ ପାଷାଣ୍ଡ, କାଟିବି ତୋ ମୁଣ୍ଡ, ତୋର ପିଣ୍ଡ ହେବ ଖଣ୍ଡ ଖଣ୍ଡ। ଆରେ ରେ ପାଷାଣ୍ଡ, କାଟିବି ତୋ ମୁଣ୍ଡ, ତୋର ପିଣ୍ଡ ହେବ ଖଣ୍ଡ ଖଣ୍ଡ। ମାଂସ କାଟିବି ଶୃଗାଳେ ବାଣ୍ଟିବି, ମାଂସ କାଟିବି ଶୃଗାଳେ ବାଣ୍ଟିବି, ମାଇପ ହେବ ରାଣ୍ଡ।
ପୁଅ ବସିଲା ବସିଲା ଉଠି ପଡି ଗଲା, ତୁ ମାଇପ ହବରା। ଆଚ୍ଛା।
ଆରେ, ମଙ୍ଗଳାଚରଣ ଏଇତେ କରୁଛ, ମୋ ମାଇପ
ଆରେ, ସିଏ ଯଦି ମରିବ, ତା ଭାରିଯା ରାଣ୍ଡ ହବ, ତାହେଲେ ସିଏ ଚଳିବ କେମିତି?
ସେଥିପାଇଁ କହୁଛି, ମାଇକିନା ମାନେ କୋଳି ମାନେ ଲୁଗା କଣ୍ଟା ବାଡକୁ ଲୁଗା ଛାଟିକି କୋଳି କରିବା କଥା। ଆହୁରି ପାଟି ଗଲ। ଆରେ, ମୁଁ କହିଲି, ଆରେ ରେ ପାଷାଣ୍ଡ, କାଟିବି ତୋ ମୁଣ୍ଡ, ତୋର ପିଣ୍ଡ ହେବ ଖଣ୍ଡ ଖଣ୍ଡ, ତୋ ମାଂସ କାଟିବି ଶୃଗାଳେ ବାଣ୍ଟିବି, ତୋ ମାଇପ ହବ ରାଣ୍ଡ। ଆପଣ ମତେ ମଙ୍ଗଳାଚରଣର ଅର୍ଥ ପଚାରିଲେ।
ହଁ।
ମୁଁ ଅର୍ଥଟା ତ କରୁଛି, ଆପଣ କଣ ଅଧାରୁ ମତେ
ଯଦି ଅର୍ଥ କରୁଛ, ତେବେ ପରିମର କାହିଁକି ଛିଡା ହେଇ ତୋ ଉପରେ ପ୍ରହାର କଲା?
ଜାଣିପାରିନି ପିଲାଟା।
ତମେ ତାହେଲେ ବଡୁଟା।
ଆମେ ଯାହାହେଲେ ମେନ୍ସ ଲୋକ।
Main main.
ଏସ ଲାଗିଗଲା।
ଆଚ୍ଛା।
ଆରେ, ଏଟା ହେଲା ସତ୍ୟ ଯୁଗ କଥା। ନାଣ୍ଡି କଣ କୁଁ କୁଁ ହଉଛୁ? ଆଜି ତୋର ରହ ପାଣି ବାହାରିବ। ସତ୍ୟ ଯୁଗରେ ଯେତେବେଳେ ମହିଷାସୁର ସାଙ୍ଗରେ ମା ମହିଷା ମର୍ଦିନୀ ଦୁର୍ଗତିଙ୍କର ଲାଗିଲା ଯୁଦ୍ଧ, ସେଇ ସମୟରେ ମା ଦୁର୍ଗା କହିଥିଲେ ମହିଷାସୁରକୁ, କହିଲେ, ରେ ପାପି, ତୋ ମୁଣ୍ଡ ଗଣ୍ଡି କାଟିବି, ତୋ ପିଣ୍ଡରୁ ଗଣ୍ଡି ଅଲଗା କରିବି, ତୋ ମାଂସକୁ ଶ୍ୱାନ ଶୃଗାଳ ମାନଙ୍କୁ ଦେବି ଖାଇବେ, ତୋ ମାଇପ ରାଣ୍ଡ ହବ। ଏଇ କଥା।
ପୁଅ, ତୋର କଣ ଜ୍ଞାନ କିରେ?
ଜ୍ଞାନ, ଜ୍ଞାନର ଗନ୍ଥା ଘର।
ଗନ୍ଥା ନୁହଁ, ଗନ୍ତା ଘର ତ୍ରିକିବ ବାବା ଶ୍ଲୋକ ଦେଖ। ଆରେ ତେନ ଯେନ କୃଷ୍ଣା ବେଗନ ପୁଣ୍ୟ ପୁଣ୍ୟା। ଆଜ୍ଞା, ସମସ୍ତେ ଜାଣିଛନ୍ତି ଭାରତ ଗାଥା।
ଆଜ୍ଞା।
ଆଜ୍ଞା, ଦ୍ରୌପଦୀଙ୍କର ଗୋଟିଏ ନାମ ଥିଲା କୃଷ୍ଣା। ଯେତେବେଳେ ମହାମାନୀ ଦୁର୍ଯ୍ୟୋଧନ ଆଜ୍ଞା ପଞ୍ଚୁ ପାଣ୍ଡବକୁ ନେଇ ଶଙ୍କୁନି ମନ୍ତ୍ରଣାରେ ପଶା ଖେଳ କରିଥିଲେ, ଆଜ୍ଞା, ଧର୍ମଦେବ ଯୁଧିଷ୍ଠିର ସବୁ କିଛି ହରେଇ ଦେଇଥିଲେ।
ହେଲା।
ଶେଷରେ ବାଜି ସ୍ୱରୂପ ରଖିଦେଇଥିଲେ ଆପଣଙ୍କର ଯାଜ୍ଞସେନୀ ଯାଇକି ଦ୍ରୌପଦୀ। ଆଜ୍ଞା, ଦ୍ରୌପଦୀକି ଯେତେବେଳେ ହରେଇ ଦେଇଛନ୍ତି, ମହାମାନୀ ଦୁର୍ଯ୍ୟୋଧନ କହିଲା, ଭାଇ ଆରେ ପାଣ୍ଡବ ମାନେ ଆଜି ସର୍ବସ୍ୱ ହରେଇ ଦେଲେ, ଶେଷରେ ତାଙ୍କର ଭାରିଯାକୁ ରଖିଥିଲେ, ପିଢ ରୂପରେ ତାକୁ ବି ହରେଇ ବସେଇଲେ। ମୋର ନିର୍ଦ୍ଦେଶରେ ପଳେଇ ଯା, ଯାଜ୍ଞସେନୀଙ୍କର ଚୁଟିକି ଧରି ପୁରୁଷ ତଳେ ଆଜି ଉଲଗ୍ନ କର। ଆଜ୍ଞା, ଭାଇର ନିର୍ଦ୍ଦେଶରେ ପଳେଇ ଗଲା ଦୁଶାସନ, ମା ଯାଜ୍ଞସେନୀକୁ ଚୁଟିକି ଧରି ଝିକି ଝିକି ଆଣି କୁରୁପତି ସଭା ତଳେ ଆଜି ବିବସନ କଲା। ତେଣୁ ନାରାୟଣକୁ ଚିନ୍ତା କଲା ସେଦିନ ଆପଣଙ୍କର କୃଷ୍ଣା, କହିଲା, ହେ ଠାକୁରେ, ଏ ନୁହେଁ ଦେହ ନୁହେଁ ମୋହରି, ରଖ ନ ରଖ ନର ହରି। ହେ ବାପା, ଆଜି ଗୁରୁପତି ସଭା ତଳେ ଜପ ଗୋଟେ ବସ୍ତ୍ର। ଆଜ୍ଞା, ଦ୍ରୌପଦୀ ଯେତେବେଳେ ଡାକିଲା, ଗୋଟିଏ ବସ୍ତ୍ର ବିତରଣ କରିଥିଲେ କେ? ରହ ରହ ରହ, କଣ ହେଲା? ରେବତୀ।
ଆଜ୍ଞା।
ଗୋଟିଏ ଧାଡ଼ିର ଅର୍ଥ ଆସିଲେ କୃଷ୍ଣା। ଆରେ ପାତ୍ର ହେଲେ ପାଣ୍ଡବ, ପାଣ୍ଡବ ମାନଙ୍କର ସଖା, ପାଣ୍ଡବ ମାନଙ୍କର ସଖା ହେଇ ମହାଭାରତ ଯୁଦ୍ଧରେ କୌରବ ବଂଶକୁ ଧ୍ୱଂସ କରିଥିଲେ କେ?
ପ୍ରଭୁ ନାରାୟଣ ଭଗବାନ କୃଷ୍ଣ।
ଦୁଇ ଧାଡ଼ି ଗଲା। ତୃତୀୟ ଧାଡ଼ି।
ହନ୍ତା।
ସତ୍ୟଭାମାଙ୍କର ଅନୁରୋଧ ଛଳରେ ପର ଜଗତକୁ ପାରିଜାତ ପୁଷ୍ପ ଯେ ନେଇ ଆସିଲେ।
ପ୍ରଭୁ ନାରାୟଣ ଭଗବାନ।
ଆରେ ହନ୍ତା ଦନ୍ତା ଦଳାର ତସ୍ୱେ ପରମ ପରସ ସନ୍ତତ ସନ୍ତାନ ତ ହୋ। ବାପା।
ଆଜ୍ଞା।
ସେଦିନ ଗଜର ଆତ୍ମକୁ ଖଣ୍ଡନ କରିଥିଲେ କିଏ?
ପ୍ରଭୁ ନାରାୟଣ।
ସେଇ ନାରାୟଣ ଅଜର ଉପଗତ ହେବା ସଙ୍ଗେ ସଙ୍ଗେ ଏଠାରେ ଆସୀନ ହୋଇଥିବା ମୋର ଗ୍ରାମବାସୀ ମାନଙ୍କର, ବାପା ମାନଙ୍କର, ଦାଦା ମାନଙ୍କର, ମାମୁଁ ମାନଙ୍କର, ଗୁରୁକଳ୍ପ ମାନଙ୍କର, ଯୁବକ ବନ୍ଧୁ ମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର, କଲ୍ୟାଣମୟୀ ମା ମାନଙ୍କର, ଗୁଣାକୁନି ପୁଅ ଝିଅ ମାନଙ୍କର, ଜହ୍ନି ଓଷା କରୁଥିବା କୁନି କୁନି ଭଉଣୀ ମାନଙ୍କର, ଝିଅ ମାନଙ୍କର ଠାକୁର ସମସ୍ତଙ୍କର ଆଶାକୁ ସଫଳ କାମ କରି ସମସ୍ତଙ୍କୁ ଶହେ ଅଷ୍ଟୋତ୍ତର ପରମ ଦେଇଥାନ୍ତୁ। ମଙ୍ଗଳାଚରଣ ସହିତ ଦି ଧାଡ଼ି ଗାଇଦେବି, ତାପରେ ପଳେଇବା। ନାଇଁ, ଲେଖକ ହେଲେ ଗଞ୍ଜା ମାଟିର ପୁଅ। ବାପା ବିପ୍ର ପିତାମ୍ବର ଦାସ।
ଦାସ ଲେଖିଲେ।
ବହି ହେଲା ନୃସିଂହ ପୁରାଣ।
ନୃସିଂହ ପୁରାଣ।
ଏ ପୃଷ୍ଠା ହେଲା 1100 କଣ କହିଲେ ନା ଏଣ୍ଡୁଅ ନା କରେ ସୁନା ମଲ କରେ ନେଉଳ ନା କରେ।
66 ପୃଷ୍ଠା।
ବଳ।
ରତ ପଲକରେ ମୁଜାରେ ବେଶେ। ବଲ ଥିଲା ହରିଆ ନଥିଲା ଇଚ୍ଛାରେ ହେଉছে। ପୁଅ ମଲାବ ବେଧବାନ ହେଲା ଏ କଥା ବଡ଼ର କଣ ସେତିକି? ଆଜି ପିପୁଡ଼ି ବାପୁଡ଼ା ବିବାହ ହୋଇଗଲା ଗଗନେ।
ଆଏ ଆଏ ଆଏ।
ବିଲର ଗଗଳା ମର୍ଦଳ ଠକେଲେ ବେଙ୍ଗ ଦେଲେ ହୋଳା। କରେছে ବେତର ଶୁଣବା ଲାଗୋ କରେছে। ଆଜି ସକେଇ ଭଗେଇ ମହାଘର ଗଲେ ଶାସରେ ଜଗିଛି।
ପୁତ୍ର ଯେ ଭଣ୍ଡାରେ କାଖେ ଜାକି ଅଛି ଖୋଲେ। ପୁଅକୁ ହେଲାଣି 18 ବରଷ।
ମହାଜନ ମିଶେ କାଲେ।
ଗଣିତ ବାପୁଡ଼ା ବଡ଼
ଚାଲୁଣି
ସେ ଦହି ଖାଇଣ ଗୋରେଖ ଆଜି ଗଲେ ବହିରାଗେ।
ଫଟକା ହେଇଯିବ ରେ ପୁଅ।
ପ୍ରଭୁଙ୍କ ଦରବାରରେ ମନ ଚୈତନ୍ୟ ଦୁଇ ପଦ ସମ୍ବାଦ କହିଛନ୍ତି, ଅର୍ଥ କରିବା ଦେଖିବା ପରେ। ଏ ବାପା।
ଆଜ୍ଞା।
ପ୍ରଭୁଙ୍କର ଦରବାରରେ ଗୋଟିଏ ପଦ ଦେବେ।
ନିବେଦନ ନିବେଦନ ସେଇ ପ୍ରଭୁ ଭଗବାନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦୁନିଆଟା ଖେଳ ଘର, ସେ ତ ଖେଳୁଆଳ। କଳା କାହ୍ନୁ ଖେଳୁଛି ଖେଳ। ଦୁନିଆଟା ଖେଳ ଘର, ଆହା, ଦୁନିଆଟା ଖେଳ ଘର,
ସେ ତ ଖେଳୁଆଳ, କଳା କାହ୍ନୁ ଖେଳୁଛି ଖେଳ, କଳା କାହ୍ନୁ ଖେଳୁଛି ଖେଳ। ପୁତନା ସଙ୍ଗେ ଖେଳିଲା, ପେଣ୍ଡୁ ପ୍ରାଣ ଶୋଷି ନେଲା। ପୁତନା ସଙ୍ଗେ ଖେଳିଲା, ପେଣ୍ଡୁ ପ୍ରାଣ ଶୋଷି ନେଲା।
ଇନ୍ଦ୍ର ସଙ୍ଗେ ଖେଳୁଥିଲା,
ଇନ୍ଦ୍ର ସଙ୍ଗେ ଖେଳୁଥିଲା, କି ସୁନ୍ଦର, କଳା କାହ୍ନୁ ଖେଳୁଛି ଖେଳ, କଳା କାହ୍ନୁ ଖେଳୁଛି ଖେଳ।
କୁରୁ ପାଣ୍ଡବଙ୍କ ସଙ୍ଗେ ଖେଳିଲା
କୁରୁ ପାଣ୍ଡବଙ୍କ ସଙ୍ଗେ ଖେଳିଲା
କୁରୁ ପାଣ୍ଡବଙ୍କ ସଙ୍ଗେ
କୁରୁ ପାଣ୍ଡବଙ୍କ ସଙ୍ଗେ ଖେଳିଲା
ଭାଇ ଭାଇଙ୍କ ମଧ୍ୟରେ
ଭାଇ ଭାଇଙ୍କ
ଲଗାଏ
ଗୋଡ଼, କଳା କାହ୍ନୁ ଖେଳୁଛି ଖେଳ, କଳା କାହ୍ନୁ ଖେଳୁଛି ଖେଳ।
ସେ ଯେ ନୀଳାଚଳ ଚୂଡ଼ା
କରିଛି ଖେଳ ଆଖଡ଼ା, ସେ ନୀଳାଚଳ ଚୂଡ଼ା କରିଛି ଖେଳ ଆଖଡ଼ା।
ସେ ଯେ ନୀଳାଚଳ ଚୂଡ଼ା କରିଛି ଖେଳ
ଆଖଡ଼ା। ସେ ନୀଳାଚଳ ଚୂଡ଼ା କରିଛି ଖେଳ ଆଖଡ଼ା।
ନାରଣ ମାଗେ ଶରଣ,
ଆରେ ନାରଣ ମାଗେ ଶରଣ,
ହେ ମୂଳ,
କଳା କାହ୍ନୁ ଖେଳୁଛି ଖେଳ, କଳା କାହ୍ନୁ ଖେଳୁଛି ଖେଳ,
କଳା କାହ୍ନୁ।
ତୋରେ ମନ ହେଲାଣି ଆଜ୍ଞା, ଗୁରୁଦେବ ହେଉଛନ୍ତି ନିଜେ ବାପା ଆଜ୍ଞା, ଗୁରୁଙ୍କ ଚରଣେ ମୋର କୋଟି ଆସୁ ଆସୁ
ଚଞ୍ଚଳ। ମୋର। ନମସ୍କାର। ଗୁରୁଦେବ ଏ କଣ୍ଠରେ ବସିବା।
ଆସିବା ପଦ ମତେ
କହି କହି ଦେବା।
ହ୍ୟାଲୋ।
ବୁଲି ବୁଲି ସେମାନେ ଉଦାସରେ ଆସିବା।